ଦେଶର୍ ଲାଗି ସହିଦ୍ ହେଇଥିଲେ ସ୍ୱାମୀ, ଆର୍ ସ୍ୱାମୀଙ୍କର ସହିଦ୍ ହେବାର ଉତାରୁ ଭାଙ୍ଗି ପଡ଼ିଥିଲେ ବି ସାହସର ସାଙ୍ଗେ ଆଗକେ ବଢ଼ିଛନ୍ ନିକିତା। ଯଦି ମନ୍ ଭିତ୍ରେ ସାହାସ୍ ଆର୍ ଧର୍ଯ୍ୟ ଅଛେ, ଆଗ୍‌କେ ଯେତେ ଅସୁବିଧା ଆସ୍‌ଲେ ବି ସେ ଜିନିଷ୍‌କେ ସାମ୍ନା କରିକିନା ଜଣେ ଆଗ୍‌କେ ବଢିପାର୍‌ବା କଥାକେ ସାର୍ଥକ କରିଦେଇଛନ୍ ନିକିତା କୋଲ୍ ଧୋନନ୍ଦିୟାଲ୍। ତାଙ୍କର୍ ସ୍ୱାମୀଙ୍କର ଅନୁସରଣ କରିକିନା ଦେଶର ସେବା କରବାର୍ ଲାଗି ନିଜେ ଭାରତୀୟ ସେନାନେ ଯୋଗ ଦେଇଛନ୍ ନିକିତା। ତ ସେ ସାହସୀ ମହିଳାଙ୍କର ବାବଦେ ଅଧିକା ଜାନ୍ମା ପହରାର ଆଜିର ଗୋଟେ ନୂଆ ଭିଡିଓନେ। ଜୁହାର, ମୁଇଁ ପ୍ରଜ୍ଞା, ଆପଣମାନେ ଦେଖୁଛନ୍ ଆମର ଟୁକେଲ୍ ପାୱାରର ପହରା। ପୁଲୱାମାନେ 14 ଫେବୃଆରୀ 2019 ନେ ହେଇଥିବାର ଆତଙ୍କବାଦୀ ହାମଲା ଥି ନିଜର ସ୍ୱାମୀଙ୍କୁ ହରେଇଥିବା ନିକିତା କୋଲ୍ ଧୋନନ୍ଦିୟାଲ୍ ଇହାଦେ ଦେଶର ସେବା କରବାର୍ ଲାଗି ଭାରତୀୟ ସେନାନେ ଯୋଗ ଦେଇଛନ୍। ତାଙ୍କର ସ୍ୱାମୀ ସହିଦ୍ ହେବାର ଉତାରୁ ସେ ନିଜେ ଧୈର୍ଯ୍ୟହରା ନାଇଁ ହେଇକରି ନିଜେ ଦେଶର ସେବା କରବାର୍ ଲାଗି ସେ ଭାରତୀୟ ସେନାନେ ଯୋଗ ଦେବାର୍ ଲାଗି ଠାନି ନେଇଥିଲେ। ସେଥିର୍ ଲାଗି ସେ ପରୀକ୍ଷା ଦେଇଥିଲେ ଆର୍ ପରୀକ୍ଷାନେ ପାସ୍ କରବାର୍ ଉତାରୁ ସେ ସର୍ଭିସ ସିଲେକ୍ସନ ବୋର୍ଡ ଇଣ୍ଟରଭ୍ୟୁ ଦେଇଥିଲେ। ଇଣ୍ଟରଭ୍ୟୁନେ ପାସ୍ କରିକିନା ସେ ଚେନ୍ନାଇନେ ଟ୍ରେନିଂ କରିଥିଲେ ଆର୍ ଇହାଦେ ସେ ଜଣେ ଆର୍ମୀ ଅଫିସର ବନିପାରିଛନ୍। ନିକିତା ତାଙ୍କର ସହିଦ୍ ହେଇଥିବାର ସ୍ୱାମୀ ବିଭୂତି ଧୋନନ୍ଦିୟାଲଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ ଆର୍ ସବୁ ଟୁକେଲ୍ ଜାତିକେ ଇଟା କହିଥିଲେ ଯେ ଯେତ୍କି ଯାହା ବିପଦ ଆସିଲେ ବି ସାହସର ସାଙ୍ଗେ ଆଗ୍‌କେ ବଢ଼ବାର୍ କଥା। ସେଥିର୍ଲାଗି ନିଜର ଉପରେ ସବୁବେଲେ ଭରସା ରଖବାର୍ ଲାଗି ଆର୍ ଚେଷ୍ଟା କରବାର୍ ଲାଗି ସେ କହିଥିଲେ। ନିକିତା ଭାରତୀୟ ସେନାନେ ଯୋଗ ଦେଇକରି ସାରା ଦେଶର୍ ଲାଗି ଗୌରବ ଆନବାର୍ ସାଙ୍ଗେ ସାରା ଟୁକେଲ୍ ଜାତି ଆର୍ ମହିଳାମାନଙ୍କର୍ ଲାଗି ଗୁଟେ ବଡ଼ ଉଦାହରଣ ହେଇପାରିଛନ୍। ତ ପହରାର ଆଜିର ଭିଡିଓ ଏତ୍କି ଥିଲା। ଆପଣମାନଙ୍କୁ ଆମର ଭିଡିଓ କେନ୍ତା ଲାଗଲା, ଆମକୁ ନିହାତି କମେଣ୍ଟ କରିକିନା ଜନାବେ। ଯଦି ଆପଣମାନେ ଆମର ଭିଡିଓକେ ଫେସବୁକ୍ ଥି ଦେଖୁଛନ୍ ତ ଲାଇକ୍ କରୁନ୍, ସେୟାର କରୁନ୍, ଆର୍ ଯଦି ଆପଣମାନେ ଆମର ଭିଡିଓକେ ୟୁଟ୍ୟୁବ୍ ଥି ଦେଖୁଛନ୍ ତ ସବସ୍କ୍ରାଇବ୍ କରୁନ୍ ଆର୍ ବେଲ୍ ଆଇକନ୍‌କେ ଦବେଇ ଦଉନ୍। ତ ଆଜିର ଭିଡିଓ ଏତ୍କି ଥିଲା। ଜୁହାର।